ଟଙ୍କା ପଇସା ବା ଝିଅମାନଙ୍କର ମେନ୍ ଜିନିଷ ଆଜ୍ଞା। ଟଙ୍କା ଅଛି ତ ପୂଜା କମ୍ପା କିଣା ସବୁ ପଳେଇ ଆସି ରହିବେ ଆଜ୍ଞା, ସମସ୍ତେ ରହିବେ, କେହି ଛାଡ଼ିକି ଯିବେନି। କରନ୍ତୁ। ତାପରେ ତାଙ୍କ ଘର ଲୋକ ଆସିକିନି ତିନିଥର ଚାରିଥର ପୁଅ ସାଙ୍ଗରେ ମିଶିଛନ୍ତି, କଥା ହେଇଛନ୍ତି, ତାଙ୍କ ଘର ବହୁତ କିଛି ବିଚାର ସିଚାର କରିକିନି ସେ ବାହାଘର ଯାଇକି ଏତେ ବାଟ ଗଲେ ନା ମନକୁ ପଳେଇଲେ ଆଜ୍ଞା। ସେ ଝିଅ ଗଲା ଗଲା, ମୁଁ କହୁଛି ମୁଁ ତା ପାଇଁ ଝିଅ ଖୋଜିକି ତାକୁ ନିଜେ ବାହାଘର କରେଇଦେବି। ମନ୍ଦିରରେ ନେଇକି ଖାଲି ଏମିତି ବର୍ଣ୍ଣମାଳା ବରଂ ଦେଇକି ଆସିବୁ, କିନ୍ତୁ ଭଲ ଝିଅ ଦେଖି ଚାହିଁକି ମୁଁ ତା ପାଇଁ ବାହାଘର କରିବି, ମୁଁ ନିଜେ କହୁଛି।
ଝିଅ କ'ଣ ପୁଅର ରୂପକୁ ଦେଖିକି ନା କ'ଣ ପାଇଁ ହସୁଥିଲା ସେତେବେଳେ?
ସେ ସେଠି ଆଉ ଗୋଟେ ପୁଅ ସାଙ୍ଗରେ କଥା ହେଉଥିଲା, ତାଙ୍କ କ'ଣ ଠରାଠରି ହେଉଥିଲେ ମୁଁ ଦେଖିଛି। ସେ ତାଙ୍କ ତାଙ୍କ ଭିତରେ ହସା ହସି ହେଇଥିବ କ'ଣ ମୁଁ କହିପାରିବିନି।
ହେଲା ସାରା ଓଡ଼ିଶା ସାମ୍ନାକୁ ପୁଅ ଆସିଲେ, ନିଜର ବକ୍ତବ୍ୟ ଦେଲେ। ନିଜକୁ ଗୋଟେ ଠିକ୍ ପ୍ରମାଣ କରିବା ପାଇଁ ଆଜିକାଲି ପୁଅଟିକୁ କେତେ କ'ଣ କରିବାକୁ ପଡ଼ୁଛି।
ଆଜ୍ଞା।
ଏଭଳି କ୍ଷେତ୍ରରେ ଆପଣଙ୍କୁ ମାନେ ଆପଣ ବି ଗୋଟେ ଷ୍ଟ୍ରଙ୍ଗଲି ଆପଣଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଆମେ ଦେଖୁଛୁ, ଆପଣ ବି ଅପୋଜ କରୁଛନ୍ତି।
ଆଜ୍ଞା।
ଝିଅମାନଙ୍କୁ ଆଜିକାଲି କ'ଣ ଭରସା ତାହେଲେ କରିହେବନି? ମାନେ କ'ଣ କଳା ହେବାଟା ଆଜିକାଲି ଏତେ ପାପ?
ଆଜ୍ଞା, ଝିଅମାନଙ୍କର ବହୁତ ଗର୍ବ ହେଇଗଲାଣି ଆଜ୍ଞା। ଝିଅମାନେ ଯେତିକି ଭୁଲ କରୁଛନ୍ତି ଆଜିକାଲି, ଏ ଯେଉଁ ସବୁ ମୋବାଇଲ ଗୋଟେ ଗୋଟେ ପାଇଯାଇଛନ୍ତି, ସିଏ ଆଉ ଇନ୍ଦ୍ରିୟ ଯନ୍ତ୍ର ମାନୁନାହାନ୍ତି। ମାନେ ନିଜକୁ ଆଉ ସେ ନିଜେ ବୋଲି ଆଉ ଝିଅ ବୋଲି ମାନୁନାହାନ୍ତି, ମାନେ ପୁଅମାନଙ୍କୁ ଖାତିର ବି କରୁନାହାନ୍ତି। ସେ ଭାବୁଛନ୍ତି ଯେ ଆମେ ଯାହା କରିବୁ ସେୟା ହିଁ ସବୁ ଠିକ୍। ସେ ଭଲ ମନ୍ଦ ବିଚାର ଆଜ୍ଞା କିଛି ଜାଣିନାହାନ୍ତି ଆଜ୍ଞା।
ସେ କଳା ପୁଅଟି ଯଦି ମନ୍ତ୍ରୀ ହେଇଥାନ୍ତା, ଯଦି ଗୋଟେ ବଡ଼ ସରକାରୀ ଚାକିରିଆ ହେଇଥାନ୍ତା, ତାହେଲେ କ'ଣ ଛାଡ଼ିକି ପଳେଇଥାନ୍ତା ସେ ଝିଅଟି?
ଅମ୍ବାନୀ ପୁଅକୁ କ'ଣ କେମିତିଆ ସ୍ତ୍ରୀ ମିଳିଛି ବୁଝିପାରୁନାହାନ୍ତି? କେମିତି ଛାଡ଼ିକି ପଳେଇଥାନ୍ତା? ଟଙ୍କା ପଇସା ବା ଝିଅମାନଙ୍କର ମେନ୍ ଜିନିଷ ଆଜ୍ଞା। ଟଙ୍କା ଅଛି ତ ପୂଜା କମ୍ପା କିଣା ସବୁ ପଳେଇ ଆସି ରହିବେ ଆଜ୍ଞା, ସମସ୍ତେ ରହିବେ, କେହି ଛାଡ଼ିକି ଯିବେନି।
ଏ ଝିଅ କ'ଣ ତାହେଲେ ଟଙ୍କା ପାଇଁ ଛାଡ଼ି ପଳେଇଲା?
ଟଙ୍କା ପାଇଁ ନୁହଁ, ଏମିତି କାଳିଆ ପାଇଁ ଛାଡ଼ି ପଳେଇଛି ଆଜ୍ଞା। ଟଙ୍କା ତ ଆମ ପିଲାଙ୍କର କିଛି ଅସୁବିଧା ନାହିଁ ନା।
କିନ୍ତୁ ସିଏ କହୁଛନ୍ତି ଆପଣ ଜଣଙ୍କୁ ଦେଖେଇକି, ପୁତୁରାକୁ ଦେଖେଇକି ଦାଦାଙ୍କୁ ବାହା କରିଦେଇଛନ୍ତି।
ନାଇଁ ଆଜ୍ଞା, ଆପଣ ଯାଇକି ତାଙ୍କ ମୋବାଇଲରେ ଚେକ୍ କରିବେ। ଯଦି ଆପଣ ତାଙ୍କଠୁ ବାଇଟ୍ ବି ନିଅନ୍ତୁ, ତାଙ୍କ ମୋବାଇଲରେ ତ ନିଶ୍ଚିନ୍ତ ସେ ଗୋଟେ ହ୍ୱାଟ୍ସଆପ୍ରେ ଫଟୋ ଯାଇଥିବ। ସେ ଯେଉଁ ଫଟୋଟା ଯାଇଥିବ, ସେ ଫଟୋଟା ପୁତୁରା କି ସେଇ ନିଜେ ଜୋଇଁ ପିଲା, ଟିକେ ଆପଣ ଯାଇ ଚେକ୍ କରନ୍ତୁ। ତାପରେ ତାଙ୍କ ଘର ଲୋକ ଆସିକିନି ତିନିଥର ଚାରିଥର ପୁଅ ସାଙ୍ଗରେ ମିଶିଛନ୍ତି, କଥା ହେଇଛନ୍ତି, ତାଙ୍କ ଘର ବହୁତ କିଛି ବିଚାର ସିଚାର କରିକିନି ସେ ବାହାଘର ଯାଇକି ଏତେ ବାଟ ଗଲେ ନା ମନକୁ ପଳେଇଲେ ଆଜ୍ଞା, କହିଲେ ମୋତେ।
ପୂର୍ବରୁ ସେ କ'ଣ ଗୋରା ଥିଲେ, ଏବେ କଳା ହେଇଗଲେ କି?
ନାଇଁ ଆଜ୍ଞା, ଗୋରା ନୁହଁ, ସେ ମୋରି କଲର୍, କିନ୍ତୁ ତା ଦେହଟା ଯେହେତୁ ଗୋଟେ ଝଡ଼ି ଯାଇଛି, ଝଡ଼ିଯିବା ଦ୍ୱାରା ଗୋଟେ ମଣିଷ ଯାହା ବି ହେଲେ କଳା ଦେଖାଯିବ। ତାପରେ ଖରା ତରାରେ କାମ ସବୁ 24 ଘଣ୍ଟା ସେ କଲା, କଳା ଦେଖାଯାଉଛି। ସେ ଯଦି ତା ସ୍ତ୍ରୀ ତା ପାଖରେ ରହିଥାନ୍ତା, ତା ଖାଇବା ପିଇବା ଯତ୍ନ ନେଇଥାନ୍ତା, ତାକୁ କେୟାର କରିଥାନ୍ତା, ତାର ବି ଯେଉଁ ମାନସିକ ଚିନ୍ତାଟା ଯେଉଁ ରହୁଛି, ଯେହେତୁ 32 ବର୍ଷ ହେଇଗଲାଣି ଗୋଟେ ପୁଅଟାକୁ, ଚିନ୍ତା ରହିବ ନା ଅଟୋମେଟିକ୍। ବାହା ହେଇଯାଇଥିଲା, ତା ସ୍ତ୍ରୀ ତା ଯତ୍ନ ନେଇଥାନ୍ତା, ସେ ପୁଅ ନିଶ୍ଚିତ ତା ଦେହ ଲାଗିଥାନ୍ତା। ତା ଦେହ ଲାଗିଥିଲା ପରେ ତା ମନ ଠିକ୍ ରହିଥାନ୍ତା, ସେ ନିଶ୍ଚିନ୍ତ ପୁରା ହ୍ୟାଣ୍ଡସମ୍ ଦେଖାଯାଇଥାନ୍ତା। ସେ ଦେଖାଯିବ ବି, ତାକୁ ନିଶ୍ଚିନ୍ତ ଆଉ ଗୋଟେ ଝିଅ ଆମେ ଖୋଜିଦେବୁ। ମୁଁ କେହି ନ ଖୋଜିଲେ ମୁଁ ନିଜେ ଖୋଜିଦେବି ଆଜ୍ଞା।
ଭାଇ, ଆମେ ଦେଖିଛୁ ରଜନୀକାନ୍ତ ବସ୍ କଣ୍ଡକ୍ଟର ଥିଲେ।
ଆଜ୍ଞା। ଆଜ୍ଞା।
ସେ ଦିନେ ଆଜି ଏତେ ବଡ଼ ସୁପରଷ୍ଟାର ହେଲେ।
ଆଜ୍ଞା।
ଇଏ ଭାଇ କ'ଣ ଏତେ ଏମିତି ଖରାପ ଦେଖାଯାଉଛନ୍ତି ନା?
ଆଜ୍ଞା, କିଛି ଖରାପ ଦେଖାନାହାନ୍ତି, କିଛି ଖରାପ ବି ସେ ଦେଖାଯାଉନି କିଛି। ବାହାର ଲୋକ ତ କହିବେ ଆଜ୍ଞା, ଯଦି ତାଙ୍କର ଯଦି ସେମିତି ପୁଅଟେ ଜନ୍ମ ହେଇଯାଇଥାନ୍ତା, ସେ କହିପାରିବେ କି ଆମ ପୁଅଟା ଏମିତିଟା ସେମିତିଟା କହିପାରିବେ? ମାନେ ସେମିତି ନିଜେ ଜାଣିପାରୁନାହାନ୍ତି ନା। ମଣିଷକୁ କେହି ଆଜିକାଲି ଦୁନିଆରେ ଆଜ୍ଞା ଖରାପ ନୁହନ୍ତି। ଖାଲି ସୁନ୍ଦର ହେଲା ମଣିଷ, ଅସୁନ୍ଦର କ'ଣ ମଣିଷ ନୁହନ୍ତି? ତାଙ୍କ ବୁଦ୍ଧି ବିବେକ ଜ୍ଞାନକୁ ପରୀକ୍ଷା କରନ୍ତୁ।
ଭାଇ, ଆପଣ ବି ତ ଗୋଟେ ଝିଅକୁ ବାହା ହେଇଛନ୍ତି।
ଆଜ୍ଞା, ମୁଁ ବି କଳା ପିଲା। ମୁଁ ବି ଯାହାକୁ ବାହା ହେଇଛି ସିଏ ବି କଳା ପିଲା, କିନ୍ତୁ ମୋ ସ୍ତ୍ରୀ ବହୁତ କଳା ଥିଲା। ଏବେ ଯାଆନ୍ତୁ ଦେଖିବେ, ଯଦି ଆପଣ ତାକୁ ଚିହ୍ନି ପାରିବେ ନା, ମୁଁ କହିବି, ମୁଁ ମୋ ସ୍ତ୍ରୀର ଫଟୋ ଦେଖେଇବି, ଆପଣ ବିଶ୍ୱାସ କରିପାରିବେନି।
ମାନେ
ଟୋଟାଲି କଳା ଥିଲା, ତାଠୁ ବି ଆହୁରି କଳା ଥିଲା।
କିନ୍ତୁ ଏବେ ତ ସିଏ ଆପଣଙ୍କଠୁ ଗୋରା।
ଏବେ ପ୍ରବଳ ଗୋରା ଦେଖାଯାଉଛନ୍ତି। ରହିଲେ ଖୁସିରେ ରହିଲା ମାନେ ଅଟୋମେଟିକ୍ ଗୋଟେ ପିଲା ସେ ଶାଶୁଘରକୁ ଆସିଲା ପରେ ଝିଅର ମାଇଣ୍ଡ ଚେଞ୍ଜ ହୁଏ, ଗୋଟେ ପୁଅର ବି ମାଇଣ୍ଡ ଚେଞ୍ଜ ହେଇଯାଏ। ଯେହେତୁ ବାହା ହେଇଗଲା ପରେ ମଣିଷର ମନ ପରିବର୍ତ୍ତନ ଅଟୋମେଟିକ୍ ହେଇଯାଏ, ସେ ଚେଞ୍ଜ ହେଇଯାଇଥାନ୍ତା। ସେ ଝିଅ ଧୈର୍ଯ୍ୟ ଧରିପାରିଲା ନାହିଁ କି ତାର ଆଉ କୁଆଡ଼େ କ'ଣ ଦୋଷ ଅଛି ମୁଁ କିଛି କହିପାରୁନି। ମୋତେ ଖରାପ ଲାଗୁଛି ଏସବୁ କଥା କହିବାକୁ ସେ ଝିଅ ବିଷୟରେ, କାହିଁକିନା ମୁଁ କହିନଥାନ୍ତି ଆଜ୍ଞା। ଆମ ପୁଅକୁ ମାଙ୍କଡ଼ କୁକୁର ବୋଲି ଯେଉଁ କହିଲେ ମୋତେ ଭାରି ବାଧୁଛି ଆଜ୍ଞା। ମୋ ସାନ ଭାଇ ସେ ଯେଉଁ ଏଇ ଜିନିଷଟା ଆପଣଙ୍କୁ ଯଦି ମୁଁ କହିଦେବି ଆପଣ ଏମିତିଟା ସେମିତିଟା, ଆପଣଙ୍କୁ କେତେ ବାଧିବ ଜାଣିପାରୁଛନ୍ତି? ସେ ମୋ ସାନ ଭାଇଟା ତା ସ୍ତ୍ରୀ ଛାଡ଼ିଦେଇ ପଳେଇଛି, ଏତେ ତା'ର ପଇସା ଟଙ୍କା ସବୁ ନଷ୍ଟ ହେଇଯାଇଛି, ତାପରେ ତାକୁ ମାଙ୍କଡ଼ କୁକୁର ବୋଲି କହୁଛନ୍ତି। ମାନେ ସେ ଧୈର୍ଯ୍ୟ ଧରିକିରି ରହିଛି ତାକୁ, ମାନେ ସିଏ ଆପଣଙ୍କ ପାଖରେ ସିଏ ଆସିକି ବାଇଟ୍ ଦେଲା, ଖାଲି ମୁଁ ତାକୁ କହିବାରୁ ସେ ଦେଲା, କିନ୍ତୁ ମୋର ସେଇଟା କହିବାର ନଥିଲା ତାକୁ ଦେ ବୋଲି। ମୁଁ ତାକୁ କହିଲି ଦେ, ତୋର କ'ଣ ଅସୁବିଧା ହେଇଛି ତୁ କହ, ଲୋକମାନେ ଜାଣନ୍ତୁ ବୋଲି। ସେ ଯେଉଁ ଆସିକି ସାହସରେ ଠିଆ ହେଇକି କହିଲା, କିନ୍ତୁ ଏକୁଟିଆ ବେଳେ ସିଏ ଯେଉଁ ମାନସିକତାରେ ରହୁଛି, ସେଇଟା କ'ଣ ଏକୁଟିଆ ଭିଜୁଆଲ୍ କ'ଣ ଆମେ ଦେଖେଇ ପାରିବୁ, ଦେଇପାରିବୁ? ସେ ଆପଣ ଆସିଲା ବେଳେ ଦେଖିଦେବେ, ମୋତେ କହିଲେ ନାଇଁ, ଯେଉଁ ଜୋଇଁ ପିଲାଟା ଆମେ ଦେଖିଲୁ ସେ ବସିଛି ସେଠି।
ସେ ଏକୁଟିଆ ବସିଥିଲା ଆଜ୍ଞା। ସେ ପାଞ୍ଚ ଲୋକରେ ବସିବାକୁ ତାକୁ ଭଲ ଲାଗୁନି ଆଉ। ସେଦିନଠାରୁ ସେ ସବୁବେଳେ ଏକା ଏକା ରହୁଛି। ଏଠି ଟିକେ ଡାକି ଆଣିଲୁ, ସେ ଏତେ ଲୋକ ଦେଖିକିନି ସେ ଏମିତି ଯାହା କହିଲା।
ଆପଣ ତାଙ୍କୁ କ'ଣ କହିକିରି ତାଙ୍କୁ ବୁଷ୍ଟ କରୁଥିବେ କି ତାଙ୍କ ସହିତ?
ମୁଁ ତ କହିଛି ତାକୁ, ସେ ଝିଅ ଗଲା ଗଲା, ମୁଁ କହୁଛି ମୁଁ ତା ପାଇଁ ଝିଅ ଖୋଜିକି ତାକୁ ନିଜେ ବାହାଘର କରେଇଦେବି। ମନ୍ଦିରରେ ନେଇକି ଖାଲି ଏମିତି ବର୍ଣ୍ଣମାଳା ବରଂ ଦେଇକି ଆସିବୁ, କିନ୍ତୁ ଭଲ ଝିଅ ଦେଖି ଚାହିଁକି ମୁଁ ତା ପାଇଁ ବାହାଘର କରିବି, ମୁଁ ନିଜେ କହୁଛି।
ଆଉ କ'ଣ ସେଇ ଝିଅଠୁ ଭଳିଆ କିମ୍ବା ତାଠୁ ସୁନ୍ଦର?
ସେ ଝିଅଠୁ ସୁନ୍ଦର ନୁହଁ ସେ, ମାନେ ଯେଉଁ ଝିଅ ତାକୁ ପସନ୍ଦ କରିବ ସେଇ ବି ଝିଅ ବି ତାକୁ ପସନ୍ଦ। ଦୁହେଁକୁ ପସନ୍ଦ କରିବା ପରେ ମୁଁ ତାଙ୍କୁ ନେଇ ବାହାଘର କରିବି। ମୁଁ ବହୁତ ପ୍ରସ୍ତାବ ଦେଖିବି, ତାଙ୍କୁ ପୁରା ଦୁଇ ଜଣଙ୍କୁ ମନ ମିଶେଇବି, ତାପରେ ବାହାଘର କରେଇବି। ଯାହା ମୁଁ କହୁଛି ମୁଁ ସେଇଟା କରିବି। ମୋ ସୋସିଆଲ ମିଡ଼ିଆରେ ମୁଁ ଛାଡ଼ୁଛି ତାକୁ, ଟୋଟାଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ବାହାଘର କରିବା ପର୍ଯ୍ୟନ୍ତ ମୁଁ ଛାଡ଼ିବି।
କିନ୍ତୁ ଇଏ ବାହାଘର ଗୋଟେ ଇତିହାସ ରଚିବ।
ନିଶ୍ଚିନ୍ତ ଆଜ୍ଞା। ଏମିତି କେସ୍ ଆଗରୁ କେବେ ହେଇଥିଲା କି? ଏତେ ବଡ଼ କଥା କେହି ଗୋଟେ ଝିଅଟା ମାନେ ପୁଅଟାକୁ ଯେଉଁ କହିଲେ କାଳିଆ କୁକୁର ମାଙ୍କଡ଼, ସେଟାକୁ ଭାବିଲାକୁ ଆଜ୍ଞା ସହି ହେଉନି। ମୁଁ ତ ରାତିରେ ଆଉ ସେଦିନଠୁ ଶୋଉନି, ଯେଉଁଦିନଠୁ ସେ ମାଙ୍କଡ଼ କୁକୁର ଯେଉଁଦିନ ନ୍ୟୁଜ୍ରୁ ବାହାରିଥିଲା।
ବାହା କରେଇବେ ତାପରେ ଶୋଇବେ?
ଆଜ୍ଞା, ମୁଁ ତାକୁ ବାହାଘର କରେଇବି, ତାପରେ ଶାନ୍ତିରେ ଶୋଇବି।
ଆଚ୍ଛା ଭାଇ, ଆପଣ ବି ବାଧ୍ୟ ହୋଇଛନ୍ତି ନିଜ ସୋସିଆଲ ମିଡ଼ିଆରେ ଆଧାର କାର୍ଡ଼ ଏସବୁ ପକେଇ।
ଆଜ୍ଞା, ମୋ ସାଙ୍ଗ ଯେହେତୁ ମୁଁ ମାନେ ମୋ ସାଙ୍ଗର ଭାଇ, ମୋ ଆମେ ସେ ସାଙ୍ଗର ସାନ ଭାଇ ହେଲେ ବି ଆମେ ଏକାଠି ବୁଲିଛୁ, ଏକାଠି ଖେଳିଛୁ। ଚିରା ପ୍ୟାଣ୍ଟ, ଫଟା ପ୍ୟାଣ୍ଟକୁ ତାଳି ପକେଇକି ଆମେ ଆଜ୍ଞା ପିନ୍ଧିକି ଖେଳୁଥିଲୁ। ଗୋଡ଼ି ମାଟି ସିମେଣ୍ଟ ଯେଉଁ ଆମର ନଟୁଠୁ ଲଗେଇକି କେତେ ପୁରୁଣା ଜିନିଷ ଆମେ ଖେଳିଛୁ। ଆମେ କ'ଣ ସେଇଟା ଭୁଲିଯିବୁ? ଆମ ଗାଁର ପିଲା ସିଏ, ବହୁତ ଭଲ ପିଲା ସିଏ, ଆମେ ବହୁତ ଭଲ ସାଙ୍ଗ। ଆମେ ମରା ଧରା ଏମିତି ସବୁ କେତେ ହଉ, ଆଉ ତାକୁ ମୁଁ ଚିହ୍ନିନି।
ଆଚ୍ଛା, ସେଇ ଭାଇ ଜଣକ ଏତେ କାହିଁକି ସରଳ, ଏତେ କାହିଁକି ନିରୀହ ଭଳି ରହୁଛନ୍ତି? ମାନେ ଟିକେ ଷ୍ଟାଇଲ୍ କରିବା କି ଚୁଟିକୁ ଟିକେ ଡିଜାଇନ୍ କରିବା।
ଆଜ୍ଞା, ଯାହାର ପରିବାର ପ୍ରତି ମାନେ ଦାୟିତ୍ୱ ଥାଏ, ସିଏ ତା ନିଜକୁ କେବେ ଦେଖେଇନି, ହେଲା କି? ଯିଏ ଯଦି ତା ନିଜକୁ ଦେଖୁଥାନ୍ତା, ତା ପରିବାରକୁ ସେ ଆଜି ବି ଯାଇ ପଚାରନ୍ତୁ, ତା ପରିବାରଟାକୁ ସେ ସାନ ପୁଅ ହିଁ ସମ୍ଭାଳୁଛି। ମଝିଆ ପୁଅ ହେଡ଼ ମିସ୍ତ୍ରୀ, ସେ ସବୁ କରନ୍ତି, କିନ୍ତୁ ମେନ୍ ଦାୟିତ୍ୱ ସବୁ ଏଇ ସାନ ପୁଅ ଉପରେ। ସାନ ପୁଅର ସବୁ ଯାକ କାମ ଧନ୍ଦା, ଘର ସଉଦା ପତ୍ରଠୁ ଲଗେଇ ଇତ୍ୟାଦି ଇତ୍ୟାଦି ସିଏ ହିଁ ସବୁ ବୁଝେ। ତା ବଡ଼ ଭାଇ ଖାଲି କାମ କରେ, ଇଏ ବି କାମ କରେ, କିନ୍ତୁ ସବୁ ଦାୟିତ୍ୱ ଇଏ ବୁଝେ। ଯେ ନିଜକୁ ସେ ସଜେଇବା ପାଇଁ କ'ଣ ପାଇଁ ଚାହିଁବ? ସେ ତ ତା'ର ଭବିଷ୍ୟତ ମାନେ ବହୁତ ଗରିବ ନା। ଏବେ ସେ ସବୁ କରିକି ଘର ଦ୍ୱାର କରିଛନ୍ତି, ସେ ନିଜେ ରୋଜଗାର କରି କରିଛନ୍ତି ଆଜ୍ଞା। ସେ କେଉଁଠୁ କ'ଣ ମାଗିକି ଆଣିଛନ୍ତି?
ଝିଅ ଘରଠୁ ତ ବହୁତ ଧନୀ, କିନ୍ତୁ ଆମେ ଦେଖୁଛୁ ଝିଅ ଘରକୁ ଯାଇଥିଲୁ ବି।
ଆଜ୍ଞା।
ଝିଅ ଘର ଅପେକ୍ଷା ତ ପୁଅ ଘର ବେଶୀ ଧନୀ ଅଛନ୍ତି।
ନା, ଧନୀ ନା, ବର୍ତ୍ତମାନ ତାଙ୍କ ମିଡ଼ିଲ୍ କ୍ଲାସ୍ ହିସାବରେ ଯେତିକି ଚଳିବା ପାଇଁ ତାଙ୍କର କହିଲେ ଦିନକୁ ମାନେ ସେ ପୁଅ 2000 ଟଙ୍କା ରୋଜଗାର କରିବାର କ୍ଷମତା ଅଛି, କରୁଛି ବି। ତ 2000 ଟଙ୍କା ଯେ ଇନକମ୍ କରୁଛି, ସିଏ ତାର ଘର ପରିବାର ବଡ଼ ପରିବାର ଆଜ୍ଞା। ତା ଭାଇ ଭାଉଜ ଦୁଇ ଭାଇ ବାହା ହେଇଛନ୍ତି, ତା ବାପା ବୋଉ ଅଛନ୍ତି, ତା ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତଙ୍କୁ ନେଇକିନି ତାକୁ ମ୍ୟାନେଜ୍ କରିବାକୁ ପଡ଼ୁଛି ନା।
ଆପଣ ତାଙ୍କ ଏତେ ବଡ଼ ଘଟଣା କେମିତି ଘଟିଗଲା?
ଆଜ୍ଞା, ସମସ୍ତଙ୍କ ସଂସାର ଅଛି, ମୋର ବି ସଂସାର ଅଛି। ମୋ ସଂସାର ପଛରେ ମୁଁ ଯିବି। ମୁଁ ଆଉ କ'ଣ, ମୋ ସାଙ୍ଗସାଥି, ତାଙ୍କ ଘର ଲୋକ ସେ ତାଙ୍କର ବୁଝାବୁଝି କରୁଛନ୍ତି। ମୋତେ ଦୁଇ ତିନି ଥର ଡାକିଛନ୍ତି, ମୁଁ ସମୟ ଦେଇପାରିଲିନି। ମୁଁ କହିଲି ମୁଁ ବାହାଘର ପୁରା ତୋର ରହିବି, ପୁରା ବାହାଘର ସରିବା ପର୍ଯ୍ୟନ୍ତ ମୁଁ ଆଉ କୁଆଡ଼େ ଯିବି ନାହିଁ। ମୁଁ ଛୁଟିରେ ରହିବି, ମୁଁ ତୋ ବାହାଘର କାମ ସାରିବି, ତାପରେ ଯୁଆଡ଼େ ଯିବି। କିନ୍ତୁ ସେଇ ଦିନଠାରୁ ମୁଁ ଆଜି ପର୍ଯ୍ୟନ୍ତ ଅଛି। ଏମିତି ଝାମେଲା ହେଇଗଲା ଯେଉଁ।
ଆପଣ ଯେଉଁ ଫଟୋ ଉଠେଇଛନ୍ତି, ଭିଡ଼ିଓ କରିଛନ୍ତି ଝିଅ ସହିତ, ସେଠି ଆମେ ଦେଖିଲୁ ଝିଅ ବି ହସୁଛି, ଝିଅ ମନ ବି ଖୁସି ଥିଲା, ଇଏ କାଳିଆ ବି ହସୁଛନ୍ତି, କାଳିଆଙ୍କ ମନ ବି ଖୁସି ଥିଲା।
ଆଜ୍ଞା,
ଏ ସବୁ ଖୁସି ଭିତରେ ପାଣି କେମିତି ପଶିଗଲା?
ନାଇଁ, ସେ କଥା ତ ମୁଁ କହିପାରିବିନି। ସମସ୍ତେ ତ ଖୁସି ଥିଲେ, କାହିଁକି ଝିଅଟା ଖୁସି ଜଣାପଡ଼ୁନଥିଲା।
ଝିଅ ହସିଥିଲା, ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି।
ଆଜ୍ଞା, ମୁଁ କହିପାରିବିନି, ଝିଅ ହସୁଥିବା ମୁଁ ଦେଖିନି ଆଜ୍ଞା।
ଝିଅ କ'ଣ ପୁଅର ରୂପକୁ ଦେଖିକି ନା କ'ଣ ପାଇଁ ହସୁଥିଲା ସେତେବେଳେ?
ସେ ସେଠି ଆଉ ଗୋଟେ ପୁଅ ସାଙ୍ଗରେ କଥା ହେଉଥିଲା, ତାଙ୍କ କ'ଣ ଠରାଠରି ହେଉଥିଲେ ମୁଁ ଦେଖିଛି। ସେ ତାଙ୍କ ତାଙ୍କ ହସା ହସି ହେଇଥିବ କ'ଣ ମୁଁ କହିପାରିବିନି।
ଦେଖିକି କିଛି।
ଆଜ୍ଞା, ତାକୁ କିଏ କ'ଣ କହିଛନ୍ତି କି କ'ଣ ମୁଁ କହିପାରିବିନି। ସେ ଗୋଟେ ପୁଅ ସାଙ୍ଗରେ କିନ୍ତୁ ଗପୁଥିଲା ମୁଁ ଦେଖିଛି, ମୁଁ ସୁଟିଂ କରିକି ରଖିଛି ଟିକେ।
ଆଚ୍ଛା, ଆପଣ କାହିଁକି ଏତେ ମାନେ ତାଙ୍କୁ ତାଙ୍କ ପାଇଁ ଲାଗୁଛନ୍ତି, ଏତେ କାହିଁକି ସହଯୋଗ କରୁଛନ୍ତି? ଯେଉଁଭଳିଆ ଏବେ ଆପଣମାନେ ପୁଅ ପାଇଁ ଯେଉଁଭଳି ଲଜ୍ଜାର ପରିସ୍ଥିତି ଆସିଛି, ଆପଣଙ୍କୁ କ'ଣ ଲାଗୁଛି କାଳିଆ ଏତେ ଷ୍ଟ୍ରଙ୍ଗ ଅଛନ୍ତି, କାଳିଆ ଏତେ ସାମ୍ନା କରୁଛନ୍ତି, ସାମ୍ନାକୁ ଆସିଲେ ଆପଣଙ୍କୁ କ'ଣ ଲାଗୁଛି କାଳିଆ କେମିତି ଏତେ ସାହସ, ମାନେ କେମିତି ସାମ୍ନା କରିପାରୁଛନ୍ତି, ଏତେ ଶକ୍ତି କିଏ ଦେଉଛି ତାଙ୍କୁ?
ନାଇଁ ଆଜ୍ଞା, ଶକ୍ତି ତ ଏଇ ଆପଣମାନଙ୍କ ଦ୍ୱାରା ଶକ୍ତି ପାଇଲା ସେ, ନହେଲେ ତ ପୁରା ଯଦି ଆପଣମାନେ ସବୁ ନଥାନ୍ତେ ତାହେଲେ ତାକୁ ନ୍ୟାୟ ନ ମିଳିଥାନ୍ତା, ତାହେଲେ ତ ସିଏ ବୋଧେ ଆତ୍ମହତ୍ୟା କରିଦେଇଥାନ୍ତା କି କ'ଣ, କି ଡିପ୍ରେସନ୍ ରହିଲା ପରେ ତ ଅଟୋମେଟିକ୍ ମଣିଷ ହାର୍ଟ ଚୋକ୍ ବି ହେଇଯାଉଛି। ତାର ଯେଉଁ ଭଳିଆ ପରିସ୍ଥିତି ହେଇଥିଲା ମୁଁ ସେଦିନ ଦେଖିଛି, ପାଗଳ ପରିକା ହେଉଥିଲା ସିଏ। ଆଉ ଏମିତି ମୁଁ ହାତ ଯୋଡ଼ି କହୁଛି, କୌଣସି ଲୋକ କୌଣସି ମାନେ କଳା ପିଲାକୁ ରିଜେକ୍ଟ କରନ୍ତୁ ନାହିଁ ଆଜ୍ଞା। ତାକୁ ଭଲ ଭାବରେ ବୁଝନ୍ତୁ, ଦେଖନ୍ତୁ, ତାପରେ ବାହାଘର ହୁଅନ୍ତୁ, କିଛି ଅସୁବିଧା ନାହିଁ, ବୁଝି ବିଚାରିକି ବାହାଘର ହୁଅନ୍ତୁ ଆଜ୍ଞା।
ସେ ଝିଅକୁ କ'ଣ କହିବା ପାଇଁ ଚାହିଁବେ?
ସେ ଝିଅକୁ କ'ଣ କହିବି? ସେ ଝିଅକୁ କିଛି କହିବି, ସେ ତାର ତ ବୁଦ୍ଧି ସୁଦ୍ଧି ନାହିଁ, ତାକୁ କହିଲେ କିଛି ଲାଭ ନାହିଁ। ତାକୁ କହିକି କିଛି ଲାଭ ନାହିଁ। ସେ ବାପାକୁ ଯିଏ ମାନୁନାହିଁ, ସେ ଆମ କଥା କ'ଣ ମାନିବ ଆଜ୍ଞା? ଯେଉଁ ଝିଅ ବାପାଙ୍କ କଥା ମାନିଲା ନାହିଁ, ବାପାକୁ ବୁଝିଲା ନାହିଁ, ଆଉ ତାକୁ କ'ଣ ମୁଁ କହିବି ସେ ମୋ କଥା ମାନିବ?
କଳା ପୁଅ ଯେଉଁମାନେ ଅଛନ୍ତି, ସେମାନେ ଏବେ କ'ଣ କରିବା ଦରକାର? ମାନେ ସେମାନେ ରୋଜଗାର ଉପରେ ଫୋକସ୍ କରିବେ ନା ନିଜକୁ କେମିତି ଗୋରା କରିବେ ସେଇଟା କରିବେ? କାହିଁକିନା ସବୁ ଘରେ ତ ଟଙ୍କା।
ନାଇଁ, ପଇସା ପଛରେ ଆଜ୍ଞା ସମସ୍ତେ ଗୋଡ଼ଉଛନ୍ତି, କିନ୍ତୁ ନିଜ ଶରୀରଟାକୁ ଆଗ ଦେଖନ୍ତୁ, ଶରୀରଟାକୁ ଫିଟନେସ୍ ଠିକ୍ ରଖନ୍ତୁ, ଆଉ ତାପରେ ପଇସା ପଛରେ ଗୋଡ଼ାନ୍ତୁ। ପଇସା ତ ସମସ୍ତେ ସବୁବେଳେ କମେଇ ପାରିବେ, କିନ୍ତୁ
ନା ବାହା ହେଇଯିବା ପରେ ଆମେ
ଆଜ୍ଞା?
ମାନେ ବାହାଘର ପର୍ଯ୍ୟନ୍ତ ଶରୀର ଦେଖିବା, ବାହାଘର ପରେ ପଇସା ଦେଖିବା।
ନା, ପଇସା ଶରୀର ଦୁଇଟା ଯାକକୁ ଆମେ ସବୁ ସମାନ ଭାବରେ ଦେଖିବା, କାରଣ ଶରୀର ଥିଲେ ସବୁ କିଛି ଅଛି ଆଜ୍ଞା। ପଇସା ଥିଲେ କିଛି ହେଇପାରିବନି। ଶରୀର ନଥିଲେ ତୁମେ ପଇସା ଆଣି କ'ଣ, ପଇସା ଥିଲେ ପାଖରେ କ'ଣ ତୁମକୁ ରୋଗ ହେଇଗଲା, ବଡ଼ ରୋଗ, ତୁମକୁ ପଇସା ଥିଲେ ବି ବଞ୍ଚେଇ ପାରିବନି। ସେଥିପାଇଁ ଶରୀରଟା ହେଉଛି ମୁଖ୍ୟ, ଶରୀରଟାକୁ ସବୁବେଳେ ଯତ୍ନ ନେବା ଦରକାର।
ଓକେ, କାଳିଆ ଏବେ ଯେମିତି ଦେଖାଉଛନ୍ତି, ଆଗକୁ ଆପଣ କହୁଛନ୍ତି ଯେ ତାଙ୍କୁ ହ୍ୟାଣ୍ଡସମ୍ କରିବେ ବୋଲି।
ନିଶ୍ଚିନ୍ତ।
କ'ଣ କେମିତି ତାଙ୍କୁ ଖାଇବା ପିଇବା ରୁଟିନ୍ କେମିତି କ'ଣ ରହିବ, କ'ଣ କେମିତି କ'ଣ ହ୍ୟାଣ୍ଡସମ୍ କରିବେ?
ସେ ଆଜ୍ଞା, ସେ 24 ଘଣ୍ଟା କାମ କରେ। ସେ 24 ଘଣ୍ଟା ଯେଉଁ କାମ କରେ, ଦିନ 9ଟାରୁ କାମକୁ ଯିବ, ମାନେ ଗାଡ଼ି କାମ କରିବ, ରାତି 12ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କରେ। ତାକୁ ଟିକେ ରେଷ୍ଟ ଦିଆଯିବା ପାଇଁ ତାକୁ କହିବୁ କାମ କମ୍ କରିବ।
ଭଲ ଫଳମୂଳ।
ଫଳମୂଳ ଯାହା ଭଲ ମନ୍ଦ ଖାଇ ପିଇକି ତା ଦେହଟାକୁ ସେ ଜଗିବ ଆଉ।
ଆଟଲିଷ୍ଟ ତ ଆପଣଙ୍କ ଭଳି ଯଦି ଟିକେ ହେଲ୍ଥ ହେଇପାରନ୍ତା।
ଆଜ୍ଞା, ସେ ହେଇଯିବ, ହେଇଯିବ ଆଜ୍ଞା, ଗ୍ୟାରେଣ୍ଟି ହେଇଯିବ।
ଲାଗି
ମଣିଷ ଦେହରେ ଚେହେରା ଲାଗିବାଟା କିଛି ବଡ଼ କଥା ନୁହଁ, ଖାଇଲେ ପିଇଲେ। କିନ୍ତୁ ବାହା ହେଇଯାଇଥିଲେ ସେ ଟିକେ ଜଲ୍ଦି ଭଲ ହେଇଥାନ୍ତା, ମାନେ ତା
ୟା ପରେ କ'ଣ କାଳିଆ ଜିମ୍ ଯିବେ କି କିଛି?
ନାଇଁ ଆଜ୍ଞା, ଜିମ୍ କାହିଁ ଯିବ, ତାକୁ ଟାଇମ୍ କାହିଁ ଆଜ୍ଞା? ସେ ତ ଯେଉଁ ସଂସ୍ଥାଟା ଖୋଲିଛନ୍ତି, ସେ ସଂସ୍ଥା ସମ୍ଭାଳିବାକୁ ତାକୁ ଟାଇମ୍ ନାହିଁ ଯେ ଆଉ ସେ ଜିମ୍ କେତେବେଳେ ଯିବ? ସେ ଖାଇ ପିଇକି ସେ ଷ୍ଟ୍ରଙ୍ଗ ହେଇଯିବ। ତାକୁ ଖାଲି ଗୋଟେ ଭଲ ଝିଅଟାଏ ମୁଁ ଖୋଜିଦେବି, ତାପରେ ଯେଉଁ କଥା।
କେମିତି ମାନେ ସେ ଝିଅର ଗୁଣ କିମ୍ବା ଆଉ କିଛି ପ୍ରପୋଜାଲ ଏମିତି ଆସିଲାଣି କି ୟା ପରେ?
ବହୁତ ପ୍ରସ୍ତାବ ଆଜ୍ଞା ଆସିଲାଣି।
ଆସିଲାଣି।
ଆମେ କିନ୍ତୁ ଏବେ ଟିକେ ମନା କରୁଛୁ, ଟିକେ ଯାଉ ମାସେ 2 ମାସ 3 ମାସ ଯାଉ, ତାପରେ କରିବୁ। ବହୁତ ପ୍ରସ୍ତାବ ଆସିଛି।
ପ୍ରସ୍ତାବ ଯୋଉ ମାନେ କ'ଣ କହୁଛନ୍ତି କାଳିଆଙ୍କ ପାଇଁ?
ଆଜ୍ଞା?
ମାନେ କାଳିଆଙ୍କ ପାଇଁ ଯୋଉ ପ୍ରସ୍ତାବ ଆସୁଛି, ସେମାନେ କ'ଣ କହୁଛନ୍ତି ଯେ ଯେମିତିକି ଯଦି ସେଇଟା ଭାଙ୍ଗିଗଲା ଆମେ ରାଜି ଅଛୁ?
ଆଜ୍ଞା, ହଁ, ବହୁତ ରାଜି ଅଛନ୍ତି। ସେଇଦିନ ବି କହୁଥିଲେ କାହିଁ ସେ ଗଲା ଗଲା, ଆମେ ଆଉ ଗୋଟେ ଝିଅ ବାହାଘର କରିଦେବୁ। କିନ୍ତୁ ମାନସିକ ସ୍ଥିତି ଯେହେତୁ କାହାରି ଭଲ ନାହିଁ, କିଏ କରେଇବ? ସେଥିପାଇଁ ଆମେ ଆଉ କରେଇଲୁନି। କିନ୍ତୁ 2 ମାସ 3 ମାସ ରଜ ବେଳକୁ ତା ବାହାଘର ଆମେ ଗ୍ୟାରେଣ୍ଟି କରେଇଦେବୁ।
ଆଚ୍ଛା, ଯଦି ଝିଅର ମନ ଚତୁର୍ଥୀ ପରେ ବଦଳି ଯାଇଥାନ୍ତା?
ସବୁ ସେମିତି କହିପାରିବିନି ମୁଁ।
ନାଇଁ, ଯଦି ଚତୁର୍ଥୀ ପରେ କହିଥାନ୍ତେ କି ନାଇଁ ପୁଅଟା କଳାଟା, ମୁଁ ରହିବିନି ତା ସହିତ?
ପୁଅ ଜୀବନ ନଷ୍ଟ ହେଇଯାଇଥାନ୍ତା ପୁରା, ପୁଅ ପାଗଳ ହେଇଯାଇଥାନ୍ତା ଆଜ୍ଞା, ଆତ୍ମହତ୍ୟା କରିଦେଇଥାନ୍ତା। କାରଣ ବର୍ତ୍ତମାନ ଯେଉଁ ଆଇନ, ଇଏ ପୁଅ ତଣ୍ଟି ଚିପି ମାରିଦେବେ, କହି କହି ମାରିଦେବେ, ଘୋଷାଡ଼ି ଘୋଷାଡ଼ିକି। ଝିଅ ତ ଯାହା ଚାହିଁବ ତାହା କରିବ ଆଜ୍ଞା।
ଏ ତାହେଲେ ତ ମାନେ ଆମେ କହିବା ଯେ କାଳିଆର ବେଳା ଭଲ ଅଛି।
ଆଜ୍ଞା, ଭଲ ଅଛି।
ତ ଏମିତି ଆଗକୁ ଆଉ କେଉଁ ଝିଅମାନେ ଏମିତି ପୁଅଙ୍କ ଜୀବନ ନଷ୍ଟ ନ କରନ୍ତୁ ବୋଲି ଗୋଟେ ମେସେଜ ଦେଇଦିଅନ୍ତୁ।
ଆଜ୍ଞା, ଏଇସବୁ ଜିନିଷ ହେଲା ପରେ ତ ଆଜ୍ଞା ସମସ୍ତେ ସତର୍କ ହେଇଯାଇଥିବେ, ଆଉ ଆମେ ମେସେଜ୍ କ'ଣ ଦେବୁ? ଏଇ ତ ହିଁ ମେସେଜ୍।
ତାଙ୍କ ପାଇଁ ଗୋଟେ ଝିଅ ଠିକ୍ କରିବେ, ପୁଣି ଯଦି ସେ ଝିଅ ଏମିତି କିଛି ଡିସିସନ୍ ନେଲା?
ମୋର ବି ଆଜ୍ଞା ଜୀବନରେ ଏମିତି ଗୋଟେ ଦୁଃଖ ଆସିଥିଲା 3-4 ବର୍ଷ 3 ବର୍ଷ ତଳେ। ସେତେବେଳେ ମୋ ପାଖରେ କେହି ଠିଆ ହେଇନଥିଲେ। ମୋର ଯାହା ବି ଘଟଣା ଘଟିଥିଲା ମୁଁ ସେଇଟା କହିବାକୁ ଚାହୁଁନି, କିନ୍ତୁ ସେଇ ସବୁ ଦୁଃଖଟାକୁ ମୁଁ ମେହସୁସ ନିଜେ କରିଛି। ତାପରେ ଇଏ ମୋ ଗାଁର ନିଜର ଭାଇ, ତ ଇଏ ଭଲ ପିଲାଟା ଜାଣିଛି ମୁଁ। ତ ଭଲ ପିଲାଟାକୁ ଯଦି କେହି ଏଇଭଳିଆ ଟାଇମ୍ରେ ଯଦି ତାକୁ ମୁଁ ସପୋର୍ଟ ନ କରିବି, କେହି କରିବେନି ଆଜ୍ଞା। ସେ ମୋ ସାଙ୍ଗ ଯେହେତୁ ମୁଁ ଦେଖୁଛି ମୋ ଭଲ ପିଲାଟା, ଭଲ ସାଙ୍ଗଟା, ମୁଁ ସେଥିପାଇଁ ସପୋର୍ଟ କରୁଛି ତାକୁ।
ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ଏମିତି ଗୋଟେ ଘଟଣା ଘଟିଛି, ମୁଖ୍ୟମନ୍ତ୍ରୀ ବି କହୁଛନ୍ତି କି ଆମର ସେପଟେ କଳା ଝିଅ ମୋତେ ପସନ୍ଦ ହେଲାନି, ମୋ ଭାଗ୍ୟରେ ଗୋଟେ ଭଲ ଝିଅଟେ ପଡ଼ିଯାଇଛି। ଯେଉଁଠି ମୁଖ୍ୟମନ୍ତ୍ରୀ ଏମିତି କଥା କହିଛନ୍ତି କଳାକୁ ନେଇକି, ସେଥିପାଇଁ।
ଆଜ୍ଞା, ମୁଁ ଏତେ ବଡ଼ କଥା କହିପାରିବିନି, ମୋତେ ସେ କଥା ପଚାରନ୍ତୁନି, ମୁଁ ସେ କଥା କହିପାରିବିନି।
କିଛି ଗୋଟେ ଏମିତି ହେବା ଦରକାର କି, ମାନେ ଯେଉଁମାନେ କି କଳା ଝିଅଙ୍କୁ ପୁଅ ଝିଅ ବାହା ହେବା ପାଇଁ କିଛି ଆଇନ ବାହାରିବା ଦରକାର, ରିଜେକ୍ଟ କରିବା କଥା ନୁହେଁ ବୋଲି।
ନା, ଏଇଟା ମନର ମିଳନ, ଯାହା ମନ ଯାହାକୁ ନ ପାଇବ ସିଏ ଏଠି କିଛି କରିପାରିବନି। ଆମେ କେମିତି କହିପାରିବା? ଆ ପାଇଁ କିଛି ତ ଆଇନ ହେଇ ବି ପାରିବନି। ମନ ଉପରେ କାହାର ମାନେ ରାଜୁତି କରିବାର କେହି ଦୁନିଆରେ କେହି ନାହାନ୍ତି, ନିଜ ମନରେ ନିଜେ ରାଜୁତି କରୁଛନ୍ତି।
ତାହେଲେ ଲଭ୍ ମ୍ୟାରେଜଟା ଭଲ ନା ଆରେଞ୍ଜ ମ୍ୟାରେଜଟା ଭଲ ଆପଣଙ୍କୁ ଲାଗୁଛି?
ଦୁଇଟା ଯାକ ଭଲ ଆଜ୍ଞା, ଦୁଇଟା ଯାକ ଭଲ, ସେ ଦୁଇଟା ଯାକ ଭଲ, କିନ୍ତୁ ବୁଝି ବିଚାରିକି କରିବା କଥା। ଏଇଟା ବୁଝାମଣା ଠିକ୍ ସେ ହେଇପାରିଲା ନାହିଁ, ଦେଖା ଚାହାଁ ହେଇପାରିଲା ନାହିଁ ବୋଲି ଏମିତି ଘଟଣା ଘଟିଲା। ଯେଉଁଠି ବି ଯିଏ ବାହାଘର ଦେଖୁଛନ୍ତି, ବୁଝୁଛନ୍ତି, ଭଲ ଭାବରେ ବୁଝନ୍ତୁ, ମାସେ 3 ମାସ ଟାଇମ୍ ନିଅନ୍ତୁ, ଭଲ ଭାବରେ ବୁଝିକି ତାପରେ ଯାଇକିନି ଆଗକୁ ବଢ଼ନ୍ତୁ।
ତାହେଲେ ଆଙ୍କର କ'ଣ ଛାଡ଼ପତ୍ର ହବ କାଳିଆ ଆଉ ତାଙ୍କର?
ଆଜ୍ଞା, ତାଙ୍କର କେଉଁଠୁ ବାହାଘର ହେଇଗଲା ଯେ ଏଇଟା ଯେଉଁ ବେଦୀରେ ବାହାଘର ହେଇଛି, ଆଉ ଚତୁର୍ଥୀ ପରେ ସେଇଟାକୁ ଗୋଟେ ସ୍ୱାମୀ ସ୍ତ୍ରୀ ବୋଲିକି ଆମେ କହିବା। ଖାଲି ହାତ ଗଣ୍ଠି ପଡ଼ିଗଲା ବୋଲି କ'ଣ ସେ ସ୍ୱାମୀ ସ୍ତ୍ରୀ ହେଇଗଲେ? ମୁଁ ସେଇଟା ମାନିବିନି ଆଜ୍ଞା। ସେ ଆଇନ କାନୁନ କ'ଣ କହିବ, ମୁଁ ମୋ ବାଟରେ ଅଲଗା, ମୁଁ ନିଜେ ଗୋଟେ ଅଲଗା ପ୍ରକାର ଲୋକ। ଯେଉଁଟା ମୋତେ ଦେଖାଯିବ ମୋତେ ସେଇଟା ନ୍ୟାୟ, ମୁଁ କାହା କଥାକୁ ଖାତିର କରେନି।
ତାହେଲେ ତାଙ୍କର ମାନେ କମ୍ପ୍ରମାଇଜଟା କ'ଣ ହବ?
ଆଜ୍ଞା?
ମାନେ କମ୍ପ୍ରମାଇଜ ଯେଉଁ ହବ, ସେମାନେ କ'ଣ କ୍ଷତିପୂରଣ ଖାଲି ଦେବେ ଯେଉଁ ଭୋଜି ପାଇଁ ଖର୍ଚ୍ଚ ହେଇଥିଲା ବାହାଘର ପାଇଁ, ନା ନାଇଁ କିଛି ଯୌତୁକ ଫୌତୁକ ଦେଇଥିଲେ ନା କ'ଣ ହେଇଥିଲା?
ଆଜ୍ଞା, ଯୌତୁକ ମୁଁ ଶୁଣିଛି 35,000 ଟଙ୍କା ଦେଇଥିଲେ କ୍ୟାସ୍ ବୋଲି।